ତାର ପିଲାବେଳୁ ବାତ ନାହିଁ। ନାଇଁ, ନାତି ମୋର ଚାକିରିଟେ କରିଥିଲା, ବହୁ କଷ୍ଟରେ ଭଲ ପାଠ ପଢ଼ିଥିଲା। ଏକାଥରକେ ସିଏ ସବୁଥିରେ ପାସ୍ କରି ଭଲ ଚାକିରିଟିଏ କରିଥିଲା, କିନ୍ତୁ ବହୁତ ଦୁଃଖ କଷ୍ଟ ସେ କରିଛି। ଝିଅ ଜ୍ୱାଇଁ ଦୁଇଟା କେମିତି ରହିବେ? ସରକାରଙ୍କର ଯଦି କୌଣସି ସହାୟତା ନ ମିଳେ, ତାହେଲେ ଆଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ପୁଲିସ ତ ଥାଇକି ଏ କାମ ହେଲା। ପୁଲିସ ଛିଡ଼ା ହେଇଛି, ତା ମୁକାବିଲାରେ ସେମାନେ ମାଡ଼ ଦେଉଛନ୍ତି ପୁଲିସ। ଆମ ପିଲାବେଳେ ଆମେ ଦେଖୁଥିଲୁ, ନାଲି ପଗଡ଼ି ଖଣ୍ଡେ ଯଦି ପିନ୍ଧିକି ଆଉଥିଲା, ଆମେ ଡରିକି ଘରେ ପଶୁଥିଲୁ। ଏମାନେ ତ ଅବିକା ତ ପୁଲିସ କେହି ହେଲେ ମାନୁନାହାନ୍ତି। ମୋ ନାଁ ହେଉଛି ସୁରେନ୍ଦ୍ର ଦାସ, ଘର ହେଉଛି ସଳେଇ ମୌଜପୁର। ତାପରେ ଝିଅଟା ଏଇ ଗାଁରେ ତାର ସେ ଭଲ ପାଇଁ ବିବାହ ହେଇଥିଲା। ମୋର ଝିଅ ଯିଏ, ଏଇ ଯେଉଁ ସୌମ୍ୟ ରଞ୍ଜନଙ୍କ ବୋଉ। ହଁ, ମାରିଲେ। ନାଇଁ, ନାତି ମୋର ଚାକିରିଟେ କରିଥିଲା, ବହୁ କଷ୍ଟରେ ଭଲ ପାଠ ପଢ଼ିଥିଲା। ଏକାଥରକେ ସିଏ ସବୁଥିରେ ପାସ୍ କରି ଭଲ ଚାକିରିଟିଏ କରିଥିଲା, କିନ୍ତୁ ବହୁତ ଦୁଃଖ କଷ୍ଟ ସେ କରିଛି। ଆମର ଗାଁ ମେଳଣ ହୁଏ, ସେ ନେଇ ଭୁବନ ବିକ୍ରି କରିଛି, ଅଣ୍ଡା ବିକ୍ରି କରିଛି। ସେ ବି କଷ୍ଟ କରିଛି, ମୋ ଜ୍ୱାଇଁ କଷ୍ଟ କରିଛି, ମୁଁ ବି କଷ୍ଟ କରିଛି। ଚାକିରିଟା ଗଲା, ପୁଅ ଗଲା। ଏବେ ଯେଉଁମାନେ ଧରା ପଡ଼ିଛନ୍ତି, ତାଙ୍କୁ କ'ଣ ସରକାରଙ୍କର ଦଣ୍ଡ ବିଧାନ ତାଙ୍କ ଆଇନ ଅନୁଯାୟୀ ଦେବେ, ସେ କରନ୍ତୁ। ତାପରେ ମୋର ଏ ଝିଅ ଜ୍ୱାଇଁ ଦୁଇଟା କେମିତି ରହିବେ? ସରକାରଙ୍କର ଯଦି କୌଣସି ସହାୟତା ନ ମିଳେ, ତାହେଲେ ଆଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଇଏ ଚଳିପାରିବେ ନାହିଁ। ଯିଏ ପୁଅଟା ଥିଲା ସମ୍ବଳ, ପୁଅ ତ ଚାଲିଗଲା, ଆଉ ତାପରେ କ'ଣ ଆଉ ହେବ? ହଁ, ପରିସ୍ଥିତି ଏଇଆ।
କଥା ହେଉଛି,
ହଁ, ପୁଲିସ ତ ଥାଇକି ଏ କାମ ହେଲା। ପୁଲିସ ଛିଡ଼ା ହେଇଛି, ତା ମୁକାବିଲାରେ ସେମାନେ ମାଡ଼ ଦେଉଛନ୍ତି। ତାପରେ ପୁଲିସ କହୁଛି ସେତିକି ହଉ, ସେତିକି ହଉ। ପୁଣି ଶେଷକୁ ପୁଲିସ ବି କୁଆଡ଼େ ଗୋଇଠାଟା ମାରିଛି। ଏମାନେ ଛୁଆ ମୋବାଇଲରେ ଦେଖିକି କହୁଛନ୍ତି ଆଉ ଅଛି। ଆଉ ଏମିତିଆ କଥା ମୁଁ ବା କ'ଣ ବାପା ବେଶୀ କହିବି ସିଏ।
ଆପଣ ଜଣେ ଅଜା, ଆପଣ ସିନିୟର ଲୋକ, ଆଗରୁ ଦେଖିଛନ୍ତି, ଆଇନ ବ୍ୟବସ୍ଥାକୁ ଦେଖିଛନ୍ତି। ପୋଲିସ ଉପସ୍ଥିତିରେ ମାଡ଼ ହେଉଛି ଆଉ ଲୋକ ପୋଲିସକୁ ବି ଭୟ କରୁନାହାନ୍ତି। ଆଇନକୁ ହାତକୁ ନେବାକୁ ଲୋକ କିଏ?
ହଁ, ଆଇନକି ହାତକୁ ନେବା ପାଇଁକି ଲୋକଙ୍କର ଯାହାର ଅଛି ପଇସା ପତ୍ର ଦେଇ ପୁଲିସଙ୍କ ପାଖରେ ତ ସେମାନେ କିଣା ବିକା ହେଇଯାଉଛନ୍ତି ନା। ପୁଲିସଙ୍କ ଦରକାର ପଡ଼ିଲେ ଆଜି ଦେଇଦେବ 5 ଲକ୍ଷ କି ନହେଲେ ଏଥିରେ କୌଣସି କିଛି ଖେଳ ପସ୍ତବ କେଉଁ ପ୍ରକାର କ'ଣ ହେଉଛି। ପୁଲିସ ଥାଉଁ ଥାଉଁ, ପୁଲିସ ଆମ ପିଲାବେଳେ ଆମେ ଦେଖୁଥିଲୁ, ନାଲି ପଗଡ଼ି ଖଣ୍ଡେ ଯଦି ପିନ୍ଧିକି ଆଉଥିଲା, ଆମେ ଡରିକି ଘରେ ପଶୁଥିଲୁ। ଏମାନେ ତ ଅବିକା ତ ପୁଲିସ କେହି ହେଲେ ମାନୁନାହାନ୍ତି। କାହିଁ ମାନୁନାହାନ୍ତି? ଯେ ପୁଲିସ ତ ସବୁଠୁ ଲାଞ୍ଚ ଖୋଜିଲେ, ପଇସା ପତ୍ର ନେଲେ, ତାଙ୍କର ଆଇନକି ବିକ୍ରି ଚାଲିଲେ। ଆଉ ପୁଲିସ କ'ଣ, ଆଉ ପୁଲିସ କ'ଣ ଅଛନ୍ତି ଠିକ୍ ବାଗରେ? ପୁଲିସ ଗୋଟେ ଗାଁରେ ପଶିଲେ ବା ଲୋକ ଭୟ କରି କବାଟ ଦେଉଥିଲେ। ଏବେ ପୁରା ପୁଲିସକି ଦେଖିଲେ ତାଙ୍କ ସାଥିରେ ଯାଉଛନ୍ତି। କାହିଁକି ଯେ ତାଙ୍କର ସେ ବଦି ପୋଷାକର କିଛି ମୂଲ୍ୟ ରଖୁନାହାନ୍ତି ସେମାନେ। ପଇସା ବଳରେ ସେ ସବୁ ବିକ୍ରି କରିଦେଲେ ଆଇନକି। ପୁଲିସଙ୍କ କଥା ଆଉ କିଛି ରହୁନି। ଆଉ କ'ଣ କରାଯିବ? ସୌମ୍ୟ ଭଲ ପିଲା ଥିଲା। ସେ କାହାକୁ କିଛି ବେଶୀ କହେ ନାହିଁ। ତାର ଭାଷା ଖରାପ ନୁହଁ କି ଇଏ ଗ୍ରାମବାସୀ ମାନେ ସମସ୍ତେ ବି କହିବେ, ପିଲାଙ୍କର ତାର କିଛି ଇଏ ଗୋଟେ ନାହିଁ, ଖରାପ ଭାଷା ନାହିଁ, ଖରାପ କଥା ନାହିଁ, କି ଗୋଟେ କାହାକୁ କ'ଣ ଗୋଟେ ମୁଁ ମଣିଷ ହେଇଗଲି ବୋଲି ଡେମିକିଆରି କରି କହିବା କି ସେସବୁ ନାହିଁ। ସେ
ଯୋଉ ଲଫଡ଼ାମି ବା ଝିଅ ପ୍ରତି ସେମିତି କିଛି କାମ ସେ କରିଥିବ ବୋଲି ଆପଣ ଭାବୁଛନ୍ତି? ଯୋଉ ଝିଅ କହୁଛି ତାକୁ ଏମିତି ମାଡ଼ି ବସିଲା ବୋଲି ସେମିତି?
ନାଇଁ, ସିଏ ନାଇଁ, ବ୍ୟବହାର ଖରାପ କଥା ପିଲାର ତ ଆମେ ବ୍ୟବହାର ଖରାପ ଜାଣିନୁ। ତାପରେ ସିଏ ଗୋଟେ ପିଲା, ସେ କାକଟପୁର ଅଞ୍ଚଳରୁ ଆଗରୁ ଭଲ ପାଇଥିଲା। ଯେ କାକଟପୁର ଅଞ୍ଚଳରୁ ଯଦି ଭଲ ପାଇଥିଲା, ସିଏ କମିଶନ କୋର୍ଟ କରିଛି। ଇଏ ତ କେସ୍ ତା ସହିତ 2-4 ବର୍ଷ ହେଲାଣି ଚାଲିଛି। ତାପରେ ଇଏ ଯେଉଁ ଚାକିରିଟି କରିଥିଲା, ଚାକିରିଟି ଛଟେଇ କଲେ। ସେଠି ଗୋଟେ କିଏ ବଡ଼ ଅଫିସର ଅଛି ଭୁବନେଶ୍ୱରରେ, ସେ ବୁଢ଼ା ତାକୁ ଯେଉଁ ପ୍ରକାର ଯାଉ ଚେଷ୍ଟା କରି ଚାକିରିଟି ପୁଣି କରେଇଲା। ଆଚ୍ଛା, କରିବା ଦ୍ୱାରା ଏବେ ସେ ବୁଢ଼ାକୁ କୁଆଡ଼େ ମୋଡ଼ାମୋଡ଼ି କରେଇ ଦୁଇ ବେଳା। ଆଚ୍ଛା, ଇଏ ଯେମିତି 2-3 ବର୍ଷ ହେଲାଣି ଏମିତି ମୋଡ଼ାମୋଡ଼ି କଲା, ଆଉ ଏବେ ମୋଡ଼ିଲା ନାହିଁ। ଯଦି ନ ମୋଡ଼ିଲା, ସିଏ ତାକୁ କ'ଣ ଦରମା ମାସେ କି ଦେଢ଼ ମାସ ହେଲା କ'ଣ ବନ୍ଦ କରିଛି, ଏବେ ଦରମା ପାଉନି। ତାପରେ ସେ ତା ଉପରେ ଅଫିସର କ'ଣ ଡକେଇଥିଲା। ନାତି ମୋର ସେଇଦିନ ବିରକ୍ତ ଭାବ ହେଇକି ଯାଉଥିଲା, ତାଙ୍କୁ କ'ଣ ପଚାରିବ, କ'ଣ କହିବ ବୋଲିକି।
ଆଚ୍ଛା, କହିବା ସମୟରେ ବାଟରେ ଗଲାବେଳକୁ ଇଏ ଦୁର୍ଘଟଣା ହେଇଛି ଆଉ ଘଟିଛି ଆଉ।
ତ ସେଇ ମାନସିକ ଚାପ ଗୋଟେ ଥିଲା କି ତା ଉପରେ?
ହଁ, ଆଉ ସେ ସେଇ ଉପର ଅଫିସର ଗୋଟେ କ'ଣ କହିକି ଫୋନ୍ ମାରିଲା ଯେ ଇଏ କହିଲା, ହଁ ମୁଁ ଯାଉଛି, ତାହେଲେ ମୁଁ ଏ କଥାଟା ଆପଣଙ୍କ ସହିତ ଆଜି ଯାଇ ମୁଁ ଯୋଗାଯୋଗ କରି ଭେଟ ହେଉଛି ଆଉ ମୁଁ କଥାବାର୍ତ୍ତା କରିବି।
ଉପର ଅଫିସର।
ଆଉ କରିବା ଭିତରେ ତ ଏ ବାଟରେ ଯାଉଥିଲା, ଏମିତିକା ଦୁର୍ଘଟଣା ଘଟିଲା ଆଉ କ'ଣ ନା ନା, କସ୍ମି ନାହିଁ, ତାର ପିଲା ବେଳୁ ବାତ ନାହିଁ।
ଏ। ବାତ ଫାତ ସେ ଯୋଉ ତା ସାଙ୍ଗ ତା ହାତରେ ଯିଏ ଥିଲା ସେ ବାତ ମାରିଲା ବୋଲି ସେ ଏମିତି ହଠାତ୍ ଡେଇଁ ପଡ଼ିଲା ଗୋଟେ ଝିଅ ଉପରକୁ ମାଡ଼ି?
ଏ ନା। ଏ ନାଇଁ।
ତାହେଲେ କଣ ଝିଅକୁ ସେ ଅସତ୍ ବ୍ୟବହାର କରିଥିବ ଏମିତି?
ନାଇଁ ନା, ସେ ଆଗରୁ ତାର ଏସବୁ କିଛି ନଥିଲା।
ତାହେଲେ କ'ଣ ହେଇଥିବ ସେଠି, ଯୋଉ ଝିଅ ଲୋକ ଦେଖିଛନ୍ତି ଯେ ଗୋଟେ ଝିଅକୁ ସେ ମାଡ଼ି ବସିଲା?
ଓମ୍ ବି ମଧ୍ୟ କହୁଛନ୍ତି କି ବାତ ବାହାରିଛି।
ତା ସାଥିରେ?
ନାଇଁ, ବାତ ନାହିଁ, ତାର ବାତ ଆଦୌ ନାହିଁ।
ତାହେଲେ କ'ଣ ହେଇଥିବ? ମେଣ୍ଟାଲି ପ୍ରେସର ହେଇକି ସେମିତି ଗୋଟେ
ହଁ, ଇଏ ଯେଉଁ ଖରାରେ ଯାଇଛି, ଇଏ ଜିମ୍ ପାଖରେ ଗୋଟେ ଗଣ୍ଡଗୋଳ ହେଇଛି, ତାର ଘର ଭଡ଼ା କ'ଣ ଦେଇନି, ସିଏ ମାଲିକ ସହିତ ଟିକେ ଗଣ୍ଡଗୋଳ ହେଇଛି, ସେ କ'ଣ ଟିକେ ମରାମରି ହେଇଛନ୍ତି, ତାର ବେଳା ଯୋଗ କଢ଼ଉଛି। ଆଉ ସେଦିନ ଘରୁ ବାହାରିକି ଯିବା କଥା ନୁହଁ, କିନ୍ତୁ ସେ ଉପର ଅଫିସର ଫୋନ୍ କରିବା ଦ୍ୱାରା ଇଏ ବିରକ୍ତି ହେଇକି ଯାଉଥିଲା।
ଜିମ୍ ପାଖରେ ଯୋଉ ଗଣ୍ଡଗୋଳ ହେଇଥିଲା, ସେ ପିଲା ରାଗ ରଖି କିଛି ୟା ସହିତ ଏମିତି ବଦଲା ନେଇଥିବେ ଭାବୁଛନ୍ତି?
ତା କିଏ କହିବ ନା, ସିଏ ପିଲା ସେମିତିକା ନୁହଁ, ଘର ମାଲିକ ସେ ସେମିତିଆ ପିଲା ନୁହଁ। ହଁ।
ନାତି ତ ପଳେଇଲା, ନାତି କେମିତି କ'ଣ ସେବା କରିଦିଏ ଆପଣ? ଗୋଡ଼ ହାତ ମୋଡ଼ାମୋଡ଼ି କରି ସେବା କରିଦିଏ ସବୁ?
ନାତି ତାର ପିଲାବେଳେ ବାପା ଯେତେବେଳେ ଚାକିରି ନ କରିଥିଲା, ସିଏ ତାର ପାଠ ପଢ଼ିଲା ବେଳେ ସେବା କରିଦେଉଥିଲା। ଆଉ ଚାକିରି କଲା ଦିନଠୁ ତା ବାଟରେ ସିଏ ରହିଲା। ତଥାପି ସେ କେତେ ଥର ଆସି ମୋଡ଼ାମୋଡ଼ି କରିଛି, ହଲିସ୍ ଫଲିସ୍ ଦେଇଛି, ହଁ, ସେ ହଁ ମିଠା ବି ଦେଇଛି ସବୁ ଆଣେ। କାହିଁକି ନାତି ମୋର ଯାହା କରିଥିଲା, ଆଉ ନାତି ସକାଶେ ଝିଅଟି ସେଠି ମୋର ପାନ ବର୍ଜ, ମୁଁ ସେଠି କାମ କରେ, ସେ ନାତି ସବୁ ଘରେ ଯୋଗେଇବାରୁ ମିଠା ଫିଠା ବିଭିନ୍ନ ପ୍ରକାର ସେ ମୋତେ ବି ଖୁଆଉଥିଲେ। ହଁ, ଆଉ ସେସବୁ ନାହିଁ ଅବିକା। ଆଉ ଇଏ ତ ଚାଲିଗଲା ଗଲା, ଆଉ ଏଇ ତ ଏହା ହେଲା କଥା। ଆଉ ମୋ ନାଁ ହେଉଛି ସୁରେନ୍ଦ୍ର ଦାସ।
କ'ଣ ନାଁ ଆପଣଙ୍କର?